ବାରହା ଶିକାର ପାଇଁ ବିଛା ଯାଇଥିବା ଜାଲରେ ପଡ଼ି ଯୁବକ ମୃତ। ଗଜପତି ଜିଲ୍ଲା ଅଡବା ଥାନା ଟାଟାଇଜୁ ଗ୍ରାମରେ ଘଟିଛି ଏକ ବଡ଼ ଅଘଟଣ। ଗ୍ରାମର କିଛି ଲୋକେ ଗ୍ରାମଠାରୁ କିଛି ଦୂରରେ ବାରହା ଶିକାର ପାଇଁ ବିଛାଇଥିବା କରେଣ୍ଟ ତାରରେ ଫସି ଗ୍ରାମର ଅନନ୍ତ ମାଝୀଙ୍କ ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଅନନ୍ତ ସକାଳୁ ଉଠି ଗ୍ରାମ ନିକଟ ଜଙ୍ଗଲ ପଟେ ଯାଉଥିବା ବେଳେ ଅଚାନକ ବାରହା ଶିକାର ପାଇଁ ବିଛାଇଥିବା ବାରହା ଫାଶରେ ପଡ଼ି ମୃତ୍ୟୁ ଘଟିଛି। ତେବେ ପରିବାର ଲୋକେ ଜାଣିବା ପୂର୍ବରୁ ଶିକାରୀମାନେ ଅନନ୍ତଙ୍କ ମୃତଦେହକୁ ସେଠୁ ଉଦ୍ଧାର କରି ଆଣି ଗାଁରେ ଛାଡ଼ି ଯାଇଛନ୍ତି। ପରିବାର ଲୋକ ଓଡବା ଥାନାକୁ ଅଭିଯୋଗ ଜଣାଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କଲ୍ୟାଣସିଂହପୁର ବ୍ଲକ ସ୍ତରୀୟ ଚୈତି ମହୋତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ବଡ଼ଦାଣ୍ଡ ରଥପଡ଼ିଆଠାରେ ବ୍ଲକସ୍ତରୀୟ ଚୈତି ମହୋତ୍ସବ 2025 ପାଳନ ହୋଇଯାଇଛି। ଚୈତି 2025 ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ମାଝୀ ଯୋଗଦେଇ ଚୈତି ଷ୍ଟଲ ଉଦ୍ଘାଟନ କରିଥିଲେ। ବିଡିଓ ମନୀଷା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନୀୟ କେନ୍ଦ୍ରୀୟ ଆଦିବାସୀ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ, କଲ୍ୟାଣସିଂହପୁର ବ୍ଲକ କୋଜନ ଜିଲ୍ଲା ପରିଷଦ ଭି ୱାରା ପ୍ରସାଦ ରାଓ, ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, କନ୍ଧକୁଳ ସମାଜ ବ୍ଲକ ସଭାପତି ଯୋଗେନ୍ଦ୍ର ୱାଡ଼କା, ଉପସଭାପତି ଶଙ୍କର ହୁଇକା, ଡମ ସମାଜ ବ୍ଲକ ସଭାପତି ଜାଗାମ ବେନିଆ, ବିଜେପି ବ୍ଲକ ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ, କଂଗ୍ରେସ ବ୍ଲକ ସଭାପତି ସିଏଚ୍ ନାଗେଶ୍ୱର ରାଓ, ଡ୍ରାଇଭର ସଂଘର ସଭାପତି ଗୋଜେନ୍ଦ୍ର କରଡ଼ିଆ, ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର ସଭାପତି ସନ୍ତୋଷ କୁମାର ବଚା, କଲ୍ୟାଣସିଂହପୁର ତହସିଲଦାର ରଞ୍ଜନ କୁମାର ମାନସେଠ, ସମିତି ସଭ୍ୟା ପ୍ରମୁଖ ମଞ୍ଚାସୀନ ରହିଥିଲେ। କଲ୍ୟାଣୀ ଓ ନାଗାବଳୀ ନଦୀ ସଙ୍ଗମ ସ୍ଥଳ ଶିବ ମନ୍ଦିରଠାରୁ କଳସରେ ଜଳ ସଂଗ୍ରହ କରି ଗ୍ରାମ ପରିକ୍ରମା କରି ଯାତ୍ରା ପରେ ଚୈତି ମଣ୍ଡପରେ ପହଞ୍ଚିଥିଲା। ଗାଁ ଗହଳିରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରୀ ଓ ପ୍ରଶାସନର ଅଭିନବ ପ୍ରୟାସ ଦ୍ୱାରା କରାଯାଇଛି ଏହି ଚୈତି କାର୍ଯ୍ୟକ୍ରମକୁ ରାୟଗଡ଼ା ତାଡ଼ାମା ବିଦ୍ୟାଳୟର ଶିକ୍ଷକ ଶ୍ରୀଧର ପଟ୍ଟନାୟକ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକୁ ବ୍ଲକର ବିଭିନ୍ନ ବିଦ୍ୟାଳୟ ଏବଂ ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଏବଂ ଶେଷରେ କୁଇ ଓ ଦେଶିଆ ମେଲୋଡି ମୁଖ୍ୟ ଆକର୍ଷଣ ହୋଇଥିଲା, ଯେଉଁଥିରେ ସୁପ୍ରୀତ ପଦ୍ମନ ପାଣି, ଜଗଦାସ ନାଚିକା, ଅଞ୍ଜଳି ବିଭୋର, ମୁନ୍ନା ହିମେରିକା, ସୁବାସ କୁଲିସିକା ଓ ଅନେକ କଳାକାର ଗୀତ ଗାଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିନ୍ସ ଗୁପ୍ତେ ମଞ୍ଚ ପରିଚାଳନା କରିଥିଲେ। ଚୈତି 2025ର ପ୍ରସ୍ତୁତି ସମୀକ୍ଷା କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି 2025ର ବିଭିନ୍ନ ଉପସମିତିର ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଆଜି ସମୀକ୍ଷା କରିଛନ୍ତି। ସ୍ଥାନୀୟ ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷରେ ଅପରାହ୍ନ 4ଟା ବେଳେ ବିଭିନ୍ନ ଉପସମିତି ଯଥା ନିମନ୍ତ୍ରଣ, ମଞ୍ଚ ପରିଚାଳନା, ଖାଦ୍ୟ ପ୍ରସ୍ତୁତି, ରହଣି, ପ୍ରଚାର ପ୍ରସାର, ଅର୍ଥ ସଂଗ୍ରହ, ଚୈତାଳି ସ୍ମରଣିକା, ପୁରସ୍କାର ଓ ମାନପତ୍ର, ସାଂସ୍କୃତିକ ଓ ସାଂସ୍କୃତିକ ଶୋଭାଯାତ୍ରା ଓ ପଲ୍ଲୀଶ୍ରୀ ଆଦି ଉପସମିତିର ଅଧ୍ୟକ୍ଷ, ସହ ଅଧ୍ୟକ୍ଷ ଓ ଆବାହକମାନଙ୍କ ସହ ଆଲୋଚନା କରିଥିଲେ। ଚଳିତ ବର୍ଷ ଚୈତି ଯେମିତି ସୁନ୍ଦର ଭାବେ ଓ ସୁରୁଖୁରୁ ଭାବେ ଆୟୋଜନ ହୋଇପାରିବ, ସେଥିପାଇଁ ସମସ୍ତ ଅଧିକାରୀମାନଙ୍କୁ ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ନିହାର ରଞ୍ଜନ କହଁର, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଉପଜିଲ୍ଲାପାଳ ରାୟଗଡ଼ ଶ୍ରୀ ରମେଶ କୁମାର ଜେନା, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସସ୍ମିତା ବାଉରୀ ତଥା ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ ଦେଇଥିଲେ।